ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଏମ୍ କ୍ରିଏସନ୍କୁ ସ୍ୱାଗତ। ଆଜି ଆମେ ତୁମ ଦଶମ ଶ୍ରେଣୀସାହିତ୍ୟ ବହିର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟିକୁ ପଢ଼ିବା, ଯାହାର କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ଯିଏକି କବି ସମ୍ରାଟ ଭାବରେ ସେ ବେଶ ଜଣାଶୁଣା। ଉପେନ୍ଦ୍ର ଭଞ୍ଜ ଭଞ୍ଜନଗରର ଅନତିଦୂର ଘୁମୁସ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କର କେତୋଟି କୃତି ଗୁଡ଼ିକ ମଧ୍ୟରେ କଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ ଇତ୍ୟାଦି ତାଙ୍କର ଆଦି ଇତ୍ୟାଦି ତାଙ୍କର କାବ୍ୟ ଏବଂ ରସପଞ୍ଚକ ଭଳି ତାଙ୍କର ଥିଲା ଗୀତାତ୍ମକ ଆଳଙ୍କାରିକ କୃତି। ବୁଝିଲା ପିଲାମାନେ? ତାହେଲେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କ ମହାନ କାବ୍ୟ ବୈଦେହୀଶ ବିଳାସ କାବ୍ୟରୁ 40 ଛାନ୍ଦରୁ ଆସିଛି। ଏଇ ଯେଉଁ ରାମ କାବ୍ୟ ବୈଦେହୀଶ ବିଳାସ କାବ୍ୟଟି 52 ଛାନ୍ଦ ବିଶିଷ୍ଟ ରଚନା। ଏଥିରେ ପ୍ରତ୍ୟେକ ପଦ ବ ଆଦ୍ୟ ନିୟମରେ, ପ୍ରତ୍ୟେକ ପଦ ବ ଆଦ୍ୟ ନିୟମରେ ରଚିତ ଅଛି। ବୁଝିପାରିଲ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କହିଲେ କ'ଣ ନା, ରାଘବ କହିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ରାମଚନ୍ଦ୍ରଙ୍କର ଲଙ୍କା, କାହିଁକି ଲଙ୍କା ଯାତ୍ରା କରିଥିଲେ? କାରଣ ଦୁଷ୍ଟ ରାବଣ ଯେତେବେଳେ ମାତା ସୀତାଙ୍କୁ ଅପହରଣ କରି ନେଇଥିଲା, ତେବେ ସୀତାଙ୍କୁ ଉଦ୍ଧାର କରିବା ନିମନ୍ତେ ଲଙ୍କାଗଡ଼କୁ ଯିବା ନିମନ୍ତେ ବାଧା ସୃଷ୍ଟି କରିଛି ବିରାଟକାୟ ସମୁଦ୍ର। ତେଣୁ ସେ ସମୁଦ୍ରକୁ ପାର ହେବା ପାଇଁ ଯେଉଁ ରାଘବ ପ୍ରଭୁ ଶ୍ରୀ ରାମଚନ୍ଦ୍ର ପ୍ରସ୍ତୁତ ହୋଇଛନ୍ତି, ସେହି ସମୟରେ ବିରାଟ ସମୁଦ୍ରକୁ ପାର ହେବା ପାଇଁ ଯେଉଁ ସବୁ ଯୋଜନାମାନ କରିଛନ୍ତି, ତାହା ଏଠାରେ ସୁନ୍ଦର ଭାବରେ କବି ସମ୍ରାଟ ପ୍ରତିପାଦନ କରିଛନ୍ତି। ତାହେଲେ ପିଲାମାନେ, ଏହାର ରାଗ ଅଛି କ'ଣ ନା, ଏହାର ରାଗ ଅଛି ଆଶାବରୀ ରାଗ। କ'ଣ ରାଗ ନା ଆଶାବରୀ। ଯେ ବର୍ତ୍ତମାନ ଆମେ ଦେଖ କବିତାଟିକୁ ପାଠ କରିବା। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫିଫିକୃତ କରି ଯେ। ଅର୍ଥାତ୍ ବଳିଲା ରାଘବ ଆଶା ସୀତା ପ୍ରାପତିରେ, ତାମାନେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଶା ହେଲା, ଆଶା ସଞ୍ଚାର ହେଲା ମନରେ, ଆଶା ଜାଗ୍ରତ ହେଲା କ'ଣ ଯେ ସୀତାକୁ ସେ ଯେକୌଣସି ଉପାୟରେ ହେଲେ ମଧ୍ୟ ତାଙ୍କୁ ପ୍ରାପ୍ତ କରିବେ। ବୁଝିପାରିଲେ? ତେଣୁ ସେ କ'ଣ ବିଚାର କଲେ ନା, ବିଚାର କଲେ ଯେଉଁ ବିରାଟକାୟ ସିନ୍ଧୁ ଯେଉଁ ବାଧା ସୃଷ୍ଟି କରୁଛି, ସେ ତାକୁ ପର୍ବତ ଗୁଡ଼ିକରେ ପୋତିକି, ସିନ୍ଧୁ ପୋତିକି ସେ ଯିବା ପାଇଁ, ପାର ହେବା ପାଇଁ ଚେଷ୍ଟା କଲେ, ବିଚାର କଲେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, କପିମାନେ ଯେତେ ସବୁ ଗିରି, ଛୋଟ ଛୋଟ ପାହାଡ଼ ପର୍ବତକୁ ଯେତେ ସବୁ ପକାଇଲେ, ସେସବୁ କ'ଣ ହେଲା ନା ପାଣିରେ ବୁଡ଼ି ସବୁ ଗୁଡ଼ିକ ବୁଡ଼ିଗଲା। ବୁଝିପାରୁଛ ନା ନାହିଁ? ତେଣୁ ଏବଂ ବୁଦବୁଦ ନଦୀ ସେ ଜଳ ଫିଫିକୃତ କରି, ସେ ଜଳରେ ଯେଉଁ ବୁଦବୁଦକାର ଯେଉଁ ଫୋଟକା, ପାଣି ଫୋଟକା ଯେଉଁ ଦେଖାଯାଏ, ସେଇ ଫୋଟକା ମଧ୍ୟ ଦେଖାଗଲା ନାହିଁ। କେବଳ ଶୁଣାଗଲା ତାର କୌଣସି ଜିନିଷ ପଡ଼ିଲେ ଯେମିତି ଫିଫିକାର ଶବ୍ଦ ଶୁଣାଯାଏ, କେବଳ ସେହି ଶବ୍ଦ ହିଁ ଶୁଣାଗଲା। ବୁଝିପାରୁଛ? ତାପରେ ପରବର୍ତ୍ତୀ ସମୟରେ କ'ଣ କହୁଛି କବି, କ'ଣ କହୁଛନ୍ତି ନା, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ତୁମେମାନେ ପିଲାମାନେ ଜାଣିଛ, ଗୋଟେ ପିଲା ଯଦି କୌଣସି ଆମ୍ବ ଗଛକୁ ଟେକା ମାରୁଛି ଏବଂ ଆମ୍ବଟିଏ ପଡ଼ିଲେ ସେ ତାକୁ ଖାଇବ, କିନ୍ତୁ କ'ଣ ହେଉଛି, ପିଲାଟି ବାରମ୍ବାର ଅସଫଳ ହେଉଛି। ବାରମ୍ବାର ଯେତେ ଟେକା ମାରିଲେ ମଧ୍ୟ ଆମ୍ବଟି ତଳେ ପଡ଼ୁ ନାହିଁ, ଆମ୍ବରେ ବାଜୁନାହିଁ। ତେଣୁ ଠିକ୍ ସେଇଭଳି ଭାବରେ ରାମଚନ୍ଦ୍ର ମଧ୍ୟ, ରାମଚନ୍ଦ୍ରଙ୍କର ଯେଉଁ ସେନାମାନେ ବା କପିଗଣମାନେ, ବାନର ସେନାମାନେ ଯେତେ ପ୍ରକାରର ପର୍ବତ ସବୁ ପକାଇଲେ ଜଳରେ, ସବୁଗୁଡ଼ିକ ବୁଡ଼ିଗଲା। ତେଣୁ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହୋଇଗଲେ, ବିସ୍ମୟ ହୋଇଗଲେ ଏବଂ ନିଜକୁ ଦୁଃଖିତ ମନେ କଲେ। ସେ କ'ଣ କଲେ? କେବଳ ଦୀର୍ଘ ନିଶ୍ୱାସ ପକାଇ ସେ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ, ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ନିମନ୍ତେ ସେ ଚାହିଁଲେ। ତେଣୁ ବିନାଶନରେ ଶୟନ ସେ ଦର୍ଭ ଶୟନ, ଦର୍ଭ ମାନେ କୁଶ, ଏକ ପ୍ରକାର ତୃଣ ବିଶେଷ। ତାମାନେ ସେ କୁଶ ଶଯ୍ୟାରେ ସେ ଶୟନ କଲେ, କୌଣସି ବିନା ଆହାରରେ, ତାମାନେ କୌଣସି ଉପବାସ ରହିକି ସେ କୁଶ ଶଯ୍ୟାରେ ଶୟନ କଲେ। କ'ଣ କରିବା ପାଇଁ ନା ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ। ବୁଝିପାରିଲେ ପିଲାମାନେ? ତାପରେ କବି ଆଉ କ'ଣ କହୁଛନ୍ତି ନା, ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ବୁଧେ ମାନେ ଏଠାରେ ପଣ୍ଡିତ ମାନେ, ତାମାନେ।
ହେ ମୋର ଜ୍ଞାନୀ ସଜ୍ଜନ ମଣ୍ଡଳୀ, ତୁମେମାନେ ଶୁଣ ଯେ କ'ଣ ଏଇଟା ଥିଲା ରାମଙ୍କର ପ୍ରସଙ୍ଗ ବା ରାମ ପଟର କଥା କି। ତାହେଲେ ରାବଣ ପଟର କଥା କ'ଣ ନା, ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ଦଶ ଶିର ବୋଲେ ରାବଣ, ଯାହାର 10ଟା ମୁଣ୍ଡ, ଶିର ମାନେ ମୁଣ୍ଡ। ବରଗିଲା ଶେଷୁକ ସାରଣ କରି ଚାର। ସେ କ'ଣ କଲା ନା ଶୁକ ସାରଣ ନାମକ ଦୁଇଟି ରାକ୍ଷସଙ୍କୁ ଦୂତ କରି, ଚାର ମାନେ ଦୂତ, ଦୂତ କରିକି କ'ଣ କରିଛି ନା ପଠେଇଛି। ବୁଝିଲା? କାହାକୁ? ରାମଙ୍କର ଗତିବିଧି ଜାଣିବା ପାଇଁ। ସେଥିପାଇଁ ଦୁଇ ଜଣଙ୍କୁ ଦୂତ କରିକି ପଠେଇଛି। ଏବଂ ଏଇ ଦୂତଙ୍କ ହାତରେ, ଏଇ ଦୂତଙ୍କ ମାଧ୍ୟମରେ ରାବଣ କ'ଣ କରିଛି ନା ବିଭୀଷଣ ପ୍ରତି, ବିଭୀଷଣ ଏବଂ ଅଙ୍ଗଦ ପ୍ରତି ଦୁଇଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମଧ୍ୟ ପ୍ରେରଣ କରିଛନ୍ତି। ବୁଝିହେଲା? ତାହେଲେ ବର୍ତ୍ତମାନ ଦେଖିବା ଯେ ବିଭୀଷଣଙ୍କର ପ୍ରତି ରାବଣର ବାର୍ତ୍ତା କ'ଣ ରହିଛି ନା, ବିଭୀଷଣ ପ୍ରତି ବାର୍ତ୍ତା ରହିଛି, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି। କ'ଣ କହୁଛନ୍ତି ନା, ହେ ଶୁକ ସାରଣ, ତୁମେ ବିଭୀଷଣକୁ କହିବ। କ'ଣ କହିବ ନା ବିଭୀଷଣ କହିବ ଜ୍ୟେଷ୍ଠ ଭ୍ରାତା ପିତା ସରି। ଜ୍ୟେଷ୍ଠ ଭ୍ରାତା, ବଡ଼ ଭାଇ ହେଉଛନ୍ତି ପିତାଙ୍କ ସହିତ ସମାନ, ପିତୃତୁଲ୍ୟ ବ୍ୟକ୍ତି ଅଟନ୍ତି। ତେଣୁ ବିଭୀଷଣ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପି, କୋପି ମାନେ କ୍ରୋଧ କରି, ରାଗି, ତା ବାଣୀ ପିତା କରି ଯେ। ତାମାନେ ବଡ଼ ଭାଇ ହେଉଛନ୍ତି ପିତାଙ୍କ ପିତୃତୁଲ୍ୟ ଅଟନ୍ତି। ତେଣୁ ବୁଝି ନ ବୁଝି କିଛି ବା ଭୁଲ ବଶତରେ ତୁମକୁ କିଛି କଟୁ କଥା କହିଦେଇଥାନ୍ତି। ତେଣୁ ସେହି ଉକ୍ତିକୁ, ସେହି କଟୁ କଥାକୁ ତୁମେ ତିକ୍ତ ତୁଲ୍ୟ ମନେ କରିବା, ବିରକ୍ତି, ସେହି କଥାରେ ବିରକ୍ତି ଭାବ ପ୍ରଦର୍ଶନ କରିବା, ଏହା ଜମାରୁ ଠିକ୍ କଥା ନୁହେଁ ବା ଉଚିତ ନୁହେଁ। ତେଣୁ ଆଉ କ'ଣ କହିଛନ୍ତି? ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ଆରେ ବିଭୀଷଣ, ତୁ କ'ଣ କରୁଥିଲୁ ନା ତୁ ଯେତେବେଳେ ବଡ଼ କୂଳରେ ଜାତ ହୋଇଥିଲୁ, ତୁ ହେଉଛୁ ଉଚ୍ଚ କୂଳରେ ଜାତ ବିଭୀଷଣ, ବଡ଼ କୂଳରେ ଜାତ ହୋଇ ତୁ ଶେଷରେ ଐଶ୍ୱର୍ଯ୍ୟ ଭୋଗ କରୁଥିଲୁ ଲଙ୍କାପୁରୀରେ ରହି, କିନ୍ତୁ ବର୍ତ୍ତମାନ କ'ଣ କରୁଛୁ ନା ସେଇ ଛାର ବନବାସୀ ନିକଟରେ ଯାଇ ଶରଣାପନ୍ନ ହେବାର କିଛି ବି ପ୍ରୟୋଜନ ନାହିଁ। କିନ୍ତୁ ତେଣୁ ତୁ ଯେହେତୁ ଐଶ୍ୱର୍ଯ୍ୟ ଲାଭ କରୁଥିଲୁ, ଉଚ୍ଚ କୂଳରେ ଜାତ ହୋଇଥିଲୁ, ତୁ ଶେଷରେ ଏଇ ଛାର ବନବାସୀ ନିକଟରେ ଶରଣାପନ୍ନ ହେବା କୌଣସି ଲାଭଜନକ କଥା ନୁହେଁ। ତେଣୁ ତାପରେ କ'ଣ ହେଇଛନ୍ତି ନା ଅଙ୍ଗଦକୁ ମଧ୍ୟ ସେଇଭଳି ତାର ମୁଖ୍ୟ ବାର୍ତ୍ତା ରାବଣର ରହିଛି। ପିଲାମାନେ, ଆଜି ଭିଡ଼ିଓ ଲମ୍ବା ହେଇଯିବ, ତେଣୁକରି ନେକ୍ସଟ ପାର୍ଟରେ ଆମେ ଅନ୍ୟ ସବୁ ପଦ ଗୁଡ଼ିକୁ ଆମେ ପଢ଼ିବା। ତେଣୁ ଆଜି ପାଇଁ ତ ଏତିକି। ଦେଖିବା ନେକ୍ସଟ କ୍ଲାସ୍ ରାବଣ ଅଙ୍ଗଦ ପ୍ରତି ବାର୍ତ୍ତା କ'ଣ ରହିଛି, ନେକ୍ସଟ କ୍ଲାସ୍ ଆମେ ଦେଖିବା। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।